ଆଉ ହଉଛୁ କିରେ? କଣ ହେଇଛି?
କଣ ହବ ଆଉ, ବିଡିଓ ବାବୁ ଆସିଗଲେଣି।
କିଏ କିଏ?
ବିଡିଓ ବାବୁ।
କିରେ, ବିଡିଓ ବାବୁ କଣ 4 ଦିନେ 2ଥର ମୋ ଘରକୁ ଆସିଲାଣି? ଅଫିସ ଯାଉଛି କେତେବେଳେ?
ବିଡିଓ ଯୋଉଠି ବସିବେ ସେଇଠି ଅଫିସ।
ହଁ।
ବ୍ଲକକୁ ଯିବା କଣ ଦରକାର?
ହଁ, ହେଇଥବ ହେଇଥବ। ତୋ ଭାଗ୍ୟ ଟେକ ଲୋ ଧାନୀ, ଶଳା ମିସ୍ କଲୁ, ଏମିତି ପ୍ରେମ ଆରମ୍ଭ କଲୁ ଯେ ଏକାଥରେ ବିଡିଓ ଜୋଇଁ। ଆରେ କଣ ଖାଇବୁ, କୋଉଠି ଶୋଇବୁ, କଣ କରିବୁ, ମୁଁ ଚିନ୍ତା କରିପାରୁନି। ଏ ତୁ ଯା, ତାଙ୍କ ପାଇଁ ଥଣ୍ଡା ବ୍ୟବସ୍ଥା କର। ଥଣ୍ଡା କର ବା, ବାଡ଼ିରେ ଲେମ୍ବୁ ଅଛି, ଲେମ୍ବୁ କାଟିକି ସରବତ କରି ଆଣିଦେ।
ଆମ ଲେମ୍ବୁରେ ପାଣି ନାହିଁ।
ପାରିବି ଜାବୁଡ଼ା ଗାଲ ପୁରୀ କରିଦେବି। ଫାଳେ କାଟିଲେ ଢାଳେ ପାଣି, କହୁଛି ପାଣି ନାହିଁ। ଯା।
ହଉ ବା, ଯାଉଛି ଯାଉଛି।
ଯା ଯା, ଶୀଘ୍ର ଯା। ଯା ଯା, ଖଣ୍ଡମଣ୍ଡଳ ଲୋକ କହିବେ ଆଉ। ହଁ, କହିବେ ମହାନ୍ତି ବାବୁ ଗୋଟେ ବାହାଘର କରିଛି। ହଁ, ତା ଜୋଇଁ କରିଛି ତ ଗୋଟେ ବିଡିଓ ଜୋଇଁ, ଆଉ ଯେତେ ପଇସା ଖର୍ଚ୍ଚ ହବ ହଉ, ଦେଖିବା କଣ ହଉଛି।
ହାଏ ମଉସା, ନମସ୍କାର। ହାଏ।
ହଁ, ଦାନି ଆପଣଙ୍କ ବିଷୟରେ କହୁଥିଲା ଆଉ।
ଆଜ୍ଞା।
ହଁ, ବସନ୍ତୁ ବସନ୍ତୁ, ଆପଣ ଠିଆ ହେଲେ କାହିଁ ମତେ ଭାରି ଖରାପ ଲାଗୁଛି।
ନାଇଁ ଆଜ୍ଞା, ବସିବା କଥା କାହିଁ କହୁଛନ୍ତି ଆଉ?
ବସନ୍ତୁ। ହଁ, କାହିଁକି?
ବସି ବସି ବୋର ଲାଗିଲାଣି, କେତେ ଆଉ ବସିବି?
ହଁ, ଅଫିସରେ କେତେ ଆଉ ବସିବେ ଯେ, ବସି ବସି ଆସିଲେଣି, ଝାମେଲା ତ ରହୁଥିବ।
ହଁ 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 ହଁ।
ଆଉ ଆପଣଙ୍କ ବାପାଙ୍କ ନାଁ?
ବାଳମୁକୁନ୍ଦ ହାତୀ।
ଗାଁ ନାଁ?
ବାଳକୃଷ୍ଣପୁର।
ଠିକଣାଟା କ'ଣ ବାଳରେ ବାଳରେ ସାରିଦେବନା କଣ? ଆଚ୍ଛା, ମୁକୁନ୍ଦ କୃଷ୍ଣଙ୍କୁ ବାଦ ଦେଲେ ତ ମେଜରିଟି ବାଳ। ଆଉ
ଆମର ଟିକେ ବାଳ ପ୍ରତି ଆଗ୍ରହଣ। ଆଉ ଜମିବାଡ଼ି ଆଜ୍ଞା 2 ବାଟି ଜମି, ଆଉ ନଡ଼ିଆ ଗଛ, ଗୁଆ ଗଛ, ପଣସ ଗଛ ଯେତିକି ଅଛି ଯେ ଗଣି ହବନି।
ଜମିବାଡ଼ି? ହଁ, ଗଣିବାକୁ କାହିଁ ଯାଉଛନ୍ତି ଆଉ?
ଆଉ ଘର କଥା କଣ କହିବେ ଆଜ୍ଞା, ସୁନା କାନ୍ଥ, ହାତ ମାରିବେ ହାତ ଚିରିଯିବ।
ହଁ, କେତେ ନମ୍ବର ଡହରା କିରେ?
ମଉସା, ମୁଁ ଜାଣିଛି ଆପଣ ଡରା ଭାବୁଥିବେ।
ହଁ, ନା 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 ନା
ଆପଣ ଭାବୁଥିବେ ଗୋଟେ ବଢେଇକି କହୁଛି ଆଉ, ହେଲେ କଥାଟା ସତ।
ନା ନା ବାପା। ହଁ
ସେ ଘଟଣା କଣ କି, ଆମର ଟିକେ ଜମିଦାରିଆ ଘର, ଏତେ ସୁନା ଥିଲା, ଜେଜେ କହିଲେ ସୁନା କାନ୍ଥ କରିଦିଅ।
ହଁ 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 ହଁ।
ଆଉ ବୁଢା ଲୋକ ତାଙ୍କ କଥା କାଟି ପାଇଲିନି, କରିଦେଇଛୁ ଗୋଟେ। ଆଉ ଲୋକ ଦେଖୁଛନ୍ତି।
ସେ କଣ ଏମାର ମଠ ମହନ୍ତ ଥିଲେ?
ଆପଣ ଗୋଟେ ରହସ୍ୟ କରୁଛନ୍ତି ଆଉ।
ଭଲ ଭଲ, ସୁନା ସିନ୍ଦୁକରେ ନ ରଖି କାନ୍ଥରେ ରଖିଦେଇଛନ୍ତି।
ହଁ ହଁ ହଁ,
ହଁ, ଭଲ ଭଲ। ଆପଣ ଓଏସ୍ କେବେ ପାଇଲେ?
ମନେ ନାହିଁ ଆଜ୍ଞା।
ଫାଷ୍ଟ ପୋଷ୍ଟିଂ କୋଉ ବ୍ଲକରେ?
ଓ ଏଇ କଥା ମନେ ନାହିଁ ଆଜ୍ଞା,
ଆଉ ଡେଟ୍ ଅଫ୍ ବାର୍ଥ?
ଭୁଲି ଯାଇଛି ଆଜ୍ଞା।
ସେଇଟା ବି। ଆପଣ ମାଙ୍କର କେତୋଟି ପିଲା, ଆପଣ କେତେ ନମ୍ବରରେ?
ଓ ଏଇ କଥା ମନେ ନାହିଁ ଆଜ୍ଞା।
ଏଇଟା ମନେ ନାହିଁ। ଆପଣ ଆପଣଙ୍କ ବାପାଙ୍କ ଆଡ଼ୁ ନା ଅନ୍ୟ ଆଡ଼ୁ?
ଆଜ୍ଞା ଗବେଷଣା ଚାଲିଛି, ଏପର୍ଯ୍ୟନ୍ତ ଜଣା ପଡୁନି।
ଏ ଭଗବାନ, ଆପଣ କେମିତି କଣ କରୁଛନ୍ତି?
କଣ କରିବି ଆଜ୍ଞା, ଇଏ କଳା ମୁଁ ମା ପେଟରୁ ପାଇଛି, ସବୁ ମନ ଥବ, ଠିକ ସମୟରେ ଭୁଲିଯିବି।
ବିଡିଓ ଚାକିରି କିଏ ଦେଲା? ବିଡିଓ ଚାକିରି କିଏ ଦେଲା ଆପଣଙ୍କୁ?
ଆଜ୍ଞା ଆପଣ ଟିକେଟ କାଟିକି ଚଢୁଛନ୍ତି, ଏଇ ଭୁଲିଯିବା ଗୁଣ ପାଇଁ ଆମ ପିଡି ମ୍ୟାଡାମ ଥରେ ଅଣଟିକିଟିଆ ଚଢିଲେ।
ମାନେ କାହିଁକି?
ସେ ଘଟଣା କଣ କି, ଅଫିସରେ ଥରେ କାମ କରୁଥାଏ, ଜୋରେ ଝାଡ଼ା ମାଇଲା, ଟର୍କିସଟା ଗୁଡ଼େଇକି ଝାଡ଼ା ପଳେଇଲି। ପିଡି ମ୍ୟାଡାମ କୋଉଠି ଥିଲେ ଚାଲି ଆଇଲେ, ପିଅନ ଯାଇ କବାଟ ବାଡ଼େଇଲା, ଆଉ ଏତେ ଜୋରେ କବାଟ ବାଡ଼େଇଲା ଯେ ମତରଛିଆ ବାହାରକୁ ପଳେଇ ଯାଇଛି। ମତେ ଦେଖି ପିଡି ମ୍ୟାଡାମ ଚଢିଲେ, ତା ଦେଖା ଦେଖି ଅଫିସ ଷ୍ଟାଫ ସବୁ ଚଢିଲେ। ବଡ଼ ବାବୁ କୋଉଠି ଥିଲେ ଆଣିକି ମୋ ଉପରୁ ଟର୍କିସଟା ଫୋପାଡ଼ି ଦେଲେ। ସେତିକି ବେଳେ ମୁଁ ଜାଣିଲି ଉଭା ଲଙ୍ଗଳା ପିଡି ମ୍ୟାଡାମକୁ ଦେଖାଉଛି।
ଆଉ ପିଡି ମ୍ୟାଡ଼ାମ ଚଢୁଥିଲେ କାହିଁକି?
ଆଉ କଣ କରିଥାନ୍ତେ?
ବିଡିଓ ସାହେବ ବାଇସ୍କୋପ ଦେଖାଉଛନ୍ତି, ଦେଖିଥାନ୍ତେ ନା।
ଆଉ
କାହିଁ ପାଖରେ କଣ ଟେକା ନଥିଲା, ମାରିଥାନ୍ତା, ଛତର ଛାଳ ହେଇଯାଇଥାନ୍ତା।
ଆଉ ଗୋଟେ ଆପଣ ସବୁବେଳେ ରହସ୍ୟ କରୁଛନ୍ତି।
ଆଉ କଣ?
ସରବତ ନିଅ।
କଣ ଲେମ୍ବୁ ସରବତ ହାତେ ବାଟରେ ତମର ଜିଭ ଏଇଠି ହେଇଛି?
ନା, ମୁଁ ଟିକେ ଅନ୍ୟ ମନସ୍କ ହେଇଗଲି।
କେମିତି ପିଉଛ କି? କଣ ମନସ୍କ?
ଧାନି, ତମ ଛଣା କଣା ହେଇଯାଇଛି କି? ଖାଲି ମଞ୍ଜି ଗୁଡା ପେଟ ଭିତରେ ପଶିଗଲା, ପେଟରେ ପୁଣି ଗଛ ଉଠିବ।
ଗଛ ଉଠିବ ନା ଗଛରେ ଫଳ ଦବ, ଭଲ ଆଉ।
ଲାଟିନି କୋଉଠି ଜାନି?
ହଁ, କଣ ବାସି କାମ ସାରିନ?
ଲାଟିନି କୋଉଠି? ତୋର ମୋର ତ ମନେ ପଡୁନି ଆଜ୍ଞା ଠିକ ସେ କଥା। ଆଉ ଲାଟିନି କୋଉଠି?
ଏ ପଛପଟେ ପଛ।
ତମେ ଭିତରକୁ ଯାଅ, ପୁରା ପଛକୁ ପଳେଇବ।
ତମେ ଟିକେ ମୋ ସାଙ୍ଗେ ଚାଲୁନ।
ଏ ଯା ଯାଅ, ଏଠି ନଷ୍ଟ କରନା। ତା ବିଡିଓ ସାହେବ ଏଇ ବେଗରେ କଣ କେତେ ପିସି ମାରିକି ଜାଣିଛି ଦେଖିବା। କେତେ ଏ ଲାଇନରେ କଣ ହଉଛି?
ବାପା,
ତା ବିଡିଓ ସାହେବ କେତେ ଆଣିଥିବେ ତାଙ୍କର ଭଲ।
ଖୋଳୁ ଖୋଳୁ କ'ଣ ମହାଦେବ ବାହାରିଲେଣି ରେ? ଇରେ, କ'ଣ ଏଇଟା ଆଦରେ ଷ୍ଟେସନ କୁଲି ଡ୍ରେସ? ଧାନି, ତୁ ଭୁଲ କରିଥିଲୁ, ଭୁଲରେ କଟକ ଲଗଉ ଲଗଉ ବିବିଧ ଭାରତୀ ଲାଗିଯାଇଛି। ଏଇଟା ବିଡିଓ ନୁହଁ, ଏଇଟା ଷ୍ଟେସନ କୁଲି।
ତମେ କଣ ଜାଣିଛ କହିଲ?
ହଁ।
କଣ ଜାଣିଛ ତମେ?
କ'ଣ ଦେଖୁଛୁ ବା?
ନଇନ ଦେଖୁନ, ଖାଲି ଲଙ୍ଗଳା ହେଇ ପଇଲେଣି।
କଣ ଲଙ୍ଗଳା?
ସେ କାହିଁକି ରଖିଛନ୍ତି, କଣ ପାଇଁ ରଖିଛନ୍ତି, ଆମେ ତାଙ୍କୁ ପଚାରିବା ନା? ପଚରା ନାହିଁ, ଉଚରା ନାହିଁ, କହିଲେ କଣ ନା ଷ୍ଟେସନ କୁଲି, ବେକାରିଆ ଲୋକ ନାହିଁ କି?
ଏ ଧାନି, ତୁ ମୋ ଝିଅ, ତା ନହେଲେ ପାଟିରୁ କ'ଣ ବାହାରିବ ଜାଣିଛୁ ନା? ତ ମୁଁ କହୁଛି, ମୋ କଥାକୁ କ'ଣ ଅବିଶ୍ୱାସ କରୁଛୁ?
ବିଡିଓ ପାଇଲେଣି।
ଧାନି।
କଣ ହେଇଛି ଆ?
ହଁ, କ'ଣ କ'ଣ?
ସେ ଲାଟିନି କଣ ହେଇଛି? ତମ ଘରେ ଫିନାଇଲ ନାହିଁ? ଟିକେ ପକେଇ ପାରୁନ?
ଫିନା
ଗୋଟେ ମୁର୍କୁଣ୍ଡିଆ ମୁର୍କୁଣ୍ଡିଆ ଗନ୍ଧ ହଉଛି ସେ ଲାଟିନି। ଗୋଟେ ମତେ ମୁଣ୍ଡ ମୁଁ ରାଗିଲେ କାହାର ନୁହଁ ଜାଣିଛନ୍ତି ନା?
ହଁ, ରାଗୁଛନ୍ତି କାହିଁକି? କ'ଣ
ଚାଲିଲି ବହୁତ, ମୁଁ ଚାଲିଲି, ମୋ ଅଫିସ କାମ ଅଛି, ମୁଁ ଚାଲିଲି।
କାହିଁକି?
ସେ ରାସନ କାର୍ଡ ବଣ୍ଟା ହବ, ରାଣ୍ଡି ଭତ୍ତା ବଣ୍ଟା ହବ, ବହୁତ କାମ ଆଜ୍ଞା।
ହଁ, କାହିଁ? ହଁ, ଯିବେ ଆଉ। ସେଦିନ ତ ପିଡି ବେଟ ଦେଖିଲେ ନା, ଆଜି ଭଲ କି ଦେଖିବେ ଆଉ।
ହଁ ନା, ଆଉ ଗୋଟେ ରହସ୍ୟ କଲେ ଆପଣ ଗୋଟେ।
ହଁ, ଆଉ ଯିବ ଯେ, ସେ ବେଗ ଭିତରେ କ'ଣ କହିଲେ?
କୋଉ ବେଗ?
ଏ ବେଗ ଭିତରେ
କାଇଁ କଣ?
ଏଇଟା କ'ଣ ଦେଖିଲେ? ଏଇ ଯୋଉ ଜିନିଷ କ'ଣ? କାନ୍ଦିଲେ କାହିଁକି? କାନ୍ଦିଲେ କାହିଁକି?
ବାପା ଲୋ, ଇଏ ବାପା।
ହଁ। ବାବା ବାଳ ମୁକୁନ୍ଦ ବାଳକୃଷ୍ଣପୁରେ ଏଠି କାହିଁ କାନ୍ଦୁଛ? ତୁ କାହିଁ କାନ୍ଦିଲୁ?
ଏଇ, ତମେ କଣ ଏମିତି ଛୋଟ ପିଲାଙ୍କ ପରି କାନ୍ଦୁଛ?
ଇଏ ବାଳକୃଷ୍ଣପୁର ବାଳମୁକୁନ୍ଦଙ୍କ ସ୍ମୃତି। ଏଇଆକୁ ଗଳେଇ ଗଳେଇ ମୋ ବାପା ମତେ ବିଡିଓ କରିଛନ୍ତି।
ଆଉ କିଛି ପାଇଲେ ନାହିଁ, ଏଇଆକୁ ଗଳେଇଲେ?
ଏଇଆକୁ, ସେଇଥିପାଇଁ ୟାକୁ ମୁଁ ସବୁବେଳେ ସାଙ୍ଗରେ ଧରିକି ବୁଲେ।
ତମ ବାପା ତାହେଲେ ଷ୍ଟେସନ କୁଲି?
ହଁ, ଷ୍ଟେସନ କୁଲିର ପୁଅ ଆଜି ବିଡିଓ। ଖେଳ ନା କିଛି।
ବୋର୍ଡରେ ଲେଖିକିରି ଘର ଆଗରେ ମାରିଦବୁ ରେ। କଣ ହେଇଛି କଣ?
ମଉସା, ମୋ ଅଫିସ ଟାଇମ ହେଇଗଲାଣି, ବହୁତ ଲୋକ ଆସିବେ ମୋର, ମୁଁ ଚାଲିଲି।
ହଁ। କୁଆଡ଼େ ଯିବେ?
ଅଫିସ।
ଆଉ ଆଉ ଝିଅ ଅଣ୍ଡା ଝୋଳ କରିଥିଲା, ଗଣ୍ଡେ ଖାଇଦେଇ ଯିବେ।
ପିଟି ମ୍ୟାଡ଼ାମ କାମ ଅଛି। ନାଇଁ ଆଜ୍ଞା, ବୁଝୁନାହାନ୍ତି।
ନା ନା ନାଇଁ,
ନାଇଁ।
ଏଇ, ତମ ସହିତ ମୋର ବହୁତ କଥା ଅଛି।
ଭଦ୍ରଲୋକ ଖାଇକିରି ଯାଆନ୍ତି ଲୋ, ଖାଇଲ।
ନା କଣ? ନା, ଆମେ ଫୋନରେ କଥା ହବା, ତମେ ବୁଝୁନ।
ଏଇଠି ବସୁନ, ଏମିତି ଗୋଟେ କଣ?
ନା, ବସିବାକୁ ଆଉ ସମୟ ନାହିଁ। ଅଫିସରେ ବହୁତ ଲୋକ ପଳେଇ ଆସିବେ, ମୋର ବହୁତ କାମ ଅଛି।
ଆଜି ଦିନଟା ଛୁଟି ନେଇଯାଇଥିଲେ ହେଇନଥାନ୍ତା?
ଛୁଟି ନେବି ବା ବିଡିଓ ଚାକିରି ଖେଳରେ ଲାଗିଛି ନା କଣ?
ତମେ ଏମିତି କାଇଁ ହଉଛ?
ନାଇଁ, ସିଏ ବହୁତ କାମ ମଉସା, ମୁଁ ଚାଲିଲି। ଜଲ୍ଦି ବାହାଘର ବ୍ୟବସ୍ଥା କରନ୍ତୁ, ଝିଅ ଆପଣଙ୍କ ରାଣୀ ହେଇକି ରହିବ। ମୁଁ ନମସ୍କାର, ହାଏ।
ଇଏ ଟ୍ରେନ୍ ଆସିବା ଦେଖିକି ଇଏ କ'ଣ ଏମିତି କକରଛାନିଆ ହେଇ ଦୌଡ଼ିଲା ନା? ମୋର କାହିଁ ସନ୍ଦେହ ହେଉଛି ଆଉ।
ତମ ତ ସବୁବେଳେ ସନ୍ଦେହ ଆଉ।
ନା ନା।
ଦୁଆରେ ଆସି ଗାଡି ଲାଗିଲା, ତମେ ଜାଣିପାରିଲନି।
ନା, ଗାଡ଼ି କ'ଣ ଭଡ଼ାରେ ଆଣିପାରିବନି? ନା, ଇଏ ନୁହଁ ବିଡିଓ। ନା, ମୋର କାହିଁ ସନ୍ଦେହ ହେଉଛି।
ତମର ଗୋଟେ ସବୁବେଳେ ସନ୍ଦେହ।
ଦେଖିବୁ, ମୋ ସନ୍ଦେହ ଠିକ ହବ। ହଁ।
ସତ ହବ?
ହଁ।
ଛେନା ଗୁଡଟା ହବ।
ଏ